ପଞ୍ଚମ ଥର ପାଇଁ ଓଡ଼ିଶାର ଶାସନଭାର ଗ୍ରହଣ କଲେ ନବୀନ ପଟ୍ଟନାୟକ। 20 ଜଣିଆ ମନ୍ତ୍ରିମଣ୍ଡଳରେ ବାଲେଶ୍ୱରରୁ ସ୍ଥାନିତ ହେଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। କେନ୍ଦ୍ର ସରକାରଙ୍କ ଦ୍ୱାରା 2014ରେ ପାରିତ ପଥ ବିକ୍ରେତା ଆଇନ ରାଜ୍ୟରେ କାର୍ଯ୍ୟକାରୀ ଦାବି। ଓଡ଼ିଶା ପଥ ବିକ୍ରେତା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଉଦ୍ଘାଟିତ ହେଲା ଜଉଗଣ୍ଡେଇ ପଶୁ ଓ ଶଙ୍କର ବିବାହ ଉତ୍ସବ। ଗୁରୁବାର ହେବ ସମ୍ପୂର୍ଣ୍ଣ ବୈଦିକ ରୀତିରେ ବିବାହ। ଓଡ଼ିଶା ପଥ ବିକ୍ରେତା ସଂଘ ପକ୍ଷରୁ ଫନି ବାତ୍ୟା ପ୍ରପୀଡ଼ିତଙ୍କ ଉଦ୍ଦେଶ୍ୟରେ ଆର୍ଥିକ ସହାୟତା ପ୍ରଦାନ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଓଡ଼ିଶାରେ ପଞ୍ଚମ ଥର ପାଇଁ ଶାସନଭାର ସମ୍ଭାଳିଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ 20 ଜଣିଆ ମନ୍ତ୍ରିମଣ୍ଡଳ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। ଏଥିରେ ବାଲେଶ୍ୱର ଜିଲ୍ଲାରୁ ସ୍ଥାନିତ ହୋଇଛନ୍ତି ସିମୁଳିଆର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସେ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ତାଙ୍କୁ ମିଳିଛି ସ୍ୱାଧୀନ ମନ୍ତ୍ରଣାଳୟର ଦାୟିତ୍ୱ। ଶପଥ ଗ୍ରହଣ ପରେ ମନ୍ତ୍ରୀମାନଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ ହୋଇଥିବା ବେଳେ ଜ୍ୟୋତିପ୍ରକାଶଙ୍କୁ ମିଳିଛି ପର୍ଯ୍ୟଟନ, ସଂସ୍କୃତି, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ। ଏନେଇ ଜିଲ୍ଲାରେ ଜନସାଧାରଣଙ୍କ ମଧ୍ୟରେ ସନ୍ତୋଷ ପ୍ରକାଶ ପାଇଥିଲେ ବି ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ କୌଣସି ପ୍ରତିନିଧି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥିବାରୁ ଏନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ବିଗତ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିବା ଅନନ୍ତ ଦାସ ଏଥର ମଧ୍ୟ ଭୋଗରାଇ ଆସନରୁ ବିଜୟୀ ହୋଇଥିବା ସତ୍ତ୍ୱେ ସେ ମନ୍ତ୍ରୀ ପଦରୁ ବଞ୍ଚିତ ହୋଇଛନ୍ତି। ଜଳେଶ୍ୱର ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଅଶ୍ୱିନୀ ପାତ୍ର ସବୁଠାରୁ ଅଧିକ ବ୍ୟବଧାନରେ ବିଜୟୀ ହୋଇଥିଲେ ବି ତାଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲାର 8 ଗୋଟି ବିଧାନସଭା ଆସନରୁ 6ଟି ବିଜୁ ଜନତା ଦଳ ହାତକୁ ଯାଇଥିବା ବେଳେ ଏଥର ମନ୍ତ୍ରିମଣ୍ଡଳରେ ଅଧିକ ପ୍ରତିନିଧିତ୍ୱ ରହିବ ବୋଲି ସାଧାରଣରେ ଆଶା ପ୍ରକାଶ ପାଇଥିଲା। ତେବେ ଏକକ ମନ୍ତ୍ରୀ ଭାବେ ଅବସ୍ଥାପିତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିବା ବେଳେ ତାଙ୍କ ମନ୍ତ୍ରିତ୍ୱ କାଳରେ ବାଲେଶ୍ୱର ଜିଲ୍ଲାରେ ପର୍ଯ୍ୟଟନର ବିକାଶ ହେବ ବୋଲି ଜନସାଧାରଣ ଆଶା ପ୍ରକାଶ କରିଛନ୍ତି।
ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳିରେ ଆରମ୍ଭରେ ବହୁତ ମନ୍ତ୍ରୀ ଆଜି ଶପଥ ପାଠ କରିଛନ୍ତି। ଆଜି ଖୁସିର କଥା ଯେ ବାଲେଶ୍ୱରରୁ ସିମୁଳିଆର ଆମର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟଙ୍କୁ ଗୋଟେ ସ୍ୱାଧୀନ ଦାୟିତ୍ୱ ଦିଆଯାଇଛି ମନ୍ତ୍ରିମଣ୍ଡଳରେ। କିନ୍ତୁ ମୋର କହିବା କଥା, ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଯଦି ଆହୁରି ଚାରି ଚାରି ଜଣ ଏମଏଲଏ ଥିଲେ, ବିଧାୟକ ଥିଲେ, ତ ତାଙ୍କ ଭିତରୁ କାହାକୁ ଆଉ ଜଣକୁ ଦିଆଯାଇଥାନ୍ତା, ତାହେଲେ ହୁଏତ ବାଲେଶ୍ୱର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଏବଂ ପ୍ରତ୍ୟେକ କ୍ଷେତ୍ରରେ ବାଲେଶ୍ୱର ସ୍ୱତନ୍ତ୍ରତା ରହିଛି, ସାହିତ୍ୟ ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ବାଲେଶ୍ୱର ଆଜି ଅଗ୍ରଣୀ ଜିଲ୍ଲା। ଆଜି ଯଦି ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ନୂଆ ମେଡିକାଲ କଲେଜ ହେଇଥିଲେ ସୁଦ୍ଧା ଆଜି ଆପଣ କଟକକୁ ଛାଡ଼ିଦେଲେ ଯଦି ସେକେଣ୍ଡ କିଏ ହେଉଛି, ସେ ହେଉଛି ବାଲେଶ୍ୱର। ସେଥିପାଇଁ ଆଉ ଗୋଟେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଯଦି ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ କାହାକୁ ଦିଆଯାଇଥାନ୍ତା, ତାହେଲେ ଭଲ ହେଇଥାନ୍ତା।
ବିଶେଷ କରି ଚାନ୍ଦିପୁର ବେଳାଭୂମି ସହିତ ତାଳସାରୀ ଓ ଉଦୟପୁର ବେଳାଭୂମି, ଉତ୍ତର ଓଡ଼ିଶାର ଶୈବପୀଠ ଚନ୍ଦନେଶ୍ୱର ଓ ଭୂଷଣ୍ଡେଶ୍ୱର, ନୀଳଗିରିର ପଞ୍ଚଲିଙ୍ଗେଶ୍ୱର ଓ ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିରର ବିକାଶ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
ବାଲେଶ୍ୱର ଜିଲ୍ଲା ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ତ ଏଇ ଜିଲ୍ଲାର ବିକାଶ ପାଇଁ ବହୁତ କିଛି କାର୍ଯ୍ୟକ୍ରମ କରିବାର ରହିଛି। ଆଉ ପର୍ଯ୍ୟଟନ ଦୃଷ୍ଟିକୋଣରୁ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ତ ଅଗଭୀର ସମୁଦ୍ର ଏବଂ ଚାନ୍ଦିପୁର ବେଳାଭୂମି କେବଳ ଓଡ଼ିଶାର ନୁହେଁ, ଦେଶର ନୁହେଁ, ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଯୁଗ ଯୁଗ ଧରି ଆକର୍ଷିତ କରି ଆସିଛି। ତ ଚାନ୍ଦିପୁର ବେଳାଭୂମି, ପଞ୍ଚୁଲିଙ୍ଗେଶ୍ୱର, ନୀଳଗିରି, ରେମୁଣା, ବାଲିଆପାଳ ଡଗରା ଏବଂ ତାଳସାରୀ, ୟାକୁ ନେଇକି ଯେଉଁ ବିଶିଷ୍ଟ ପର୍ଯ୍ୟଟନ କେନ୍ଦ୍ର ସ୍ଥଳୀମାନ ଆମ ବାଲେଶ୍ୱର ଜିଲ୍ଲାରେ ରହିଛି, ତ ଏହାର ବିକାଶ କରାଯିବା ଉଚିତ। ଚାନ୍ଦିପୁର ବେଳାଭୂମିରେ ଯେତିକି ବିକାଶ କରାଯିବା କଥା ତାହା ହେଇପାରିନାହିଁ। ପର୍ଯ୍ୟଟକମାନଙ୍କୁ ଏଇ ଚାନ୍ଦିପୁର ବେଳାଭୂମିରେ ଅଧିକ ବିକାଶ କରାଗଲେ ଏହା ପର୍ଯ୍ୟଟକମାନଙ୍କୁ ଅଧିକ ଆକର୍ଷିତ କରିବ ଏବଂ ଚାନ୍ଦିପୁର ମଧ୍ୟ ପର୍ଯ୍ୟଟକମାନଙ୍କ ସଂଖ୍ୟା ବୃଦ୍ଧି ପାଇବ, ଦିନକୁ ଦିନ ବୃଦ୍ଧି ଘଟିବ। ଚାନ୍ଦିପୁର ସହିତ ପଞ୍ଚୁଲିଙ୍ଗେଶ୍ୱର, ଡଗରା, ତାଳସାରୀ ସବୁଥିରେ ବିକାଶ କରାଯିବା ଉଚିତ। ଆମେ ଆଶା କରିବୁ ନିଶ୍ଚିତ ଭାବରେ ଯେ ଆମେ ତ ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟି ପକ୍ଷରୁ ଚାନ୍ଦିପୁର ବେଳାଭୂମିର ବିକାଶ ପାଇଁ ବହୁତ କିଛି କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆଜି ପର୍ଯ୍ୟନ୍ତ ବହୁତ କିଛି କାର୍ଯ୍ୟକ୍ରମ କରି ଆସିଛୁ। ଏବଂ ଆଶା କରିବୁ, ଯେହେତୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସିମୁଳିଆର ବିଧାୟକ, ବାଲେଶ୍ୱର ଜିଲ୍ଲାର ସେ ଲୋକ ଏବଂ ଜଣେ ଶିକ୍ଷିତ ବ୍ୟକ୍ତି ଏବଂ ସେ ଦୁଇଥର ବିଧାୟକ ହେଲେଣି। ସେ ଚାନ୍ଦିପୁର ବେଳାଭୂମିର ବିକାଶ ପାଇଁ ଏବଂ ବାଲେଶ୍ୱର ଜିଲ୍ଲାରେ ଯେତେ ଆମର ପୋଟେନ୍ସିଆଲିଟି ରହିଛି, ଯେଉଁ ଯେଉଁ ପଞ୍ଚଲିଙ୍ଗେଶ୍ୱର ଠାରୁ ଡଗରା ପର୍ଯ୍ୟନ୍ତ ଏବଂ ତାଳସାରୀ ପର୍ଯ୍ୟନ୍ତ ସବୁ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ସେ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ। ନିଶ୍ଚିତ ଭାବରେ ସେ ଉତ୍ସାହ ପ୍ରଦାନ କରିବେ ଏବଂ ସହଯୋଗ କରିବେ। ଯେତିକି କରିବା କଥା କରିବେ, ସେଥିରେ ଆଗ୍ରହ ପ୍ରକାଶ କରିବେ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରିବୁ। ଏବଂ ଚାନ୍ଦିପୁର, ବିଶେଷ କରି ଚାନ୍ଦିପୁର ବେଳାଭୂମି କମିଟିର, ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟିର ଉପସଭାପତି ହିସାବରେ ମୁଁ ଆଶା କରିବି, ସେ ଚାନ୍ଦିପୁର ବିକାଶ ପାଇଁ ଏବଂ ଓଡ଼ିଶାରେ ଥିବା ସମସ୍ତ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ସେ ଧ୍ୟାନ ଦେବେ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ ବୋଲି ଆମେ ଆଶା କରିବୁ।
ଏଥିସହିତ ଓଡ଼ିଆ ଭାଷା ଓ ସାହିତ୍ୟ ମନ୍ତ୍ରୀ ଭାବେ ଶ୍ରୀ ପାଣିଗ୍ରାହୀ ଫକୀରମୋହନଙ୍କ ମାଟି ବାଲେଶ୍ୱର ଜିଲ୍ଲାରେ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରିବେ ବୋଲି ସାଧାରଣରେ ଆଶା ସଞ୍ଚାର ହୋଇଛି।
ବାଲେଶ୍ୱର ପାଇଁ ସେ ଗର୍ବ ଗୌରବର କଥା। ଓଡ଼ିଆ ଭାଷା ବିକାଶ ପାଇଁ ସମସ୍ତେ ଲାଗିଛନ୍ତି, କିନ୍ତୁ ସମୟ ଥିଲା ଆମ ଜିଲ୍ଲାରୁ କେହି ସେମିତି ମନ୍ତ୍ରୀ ନଥିଲେ, ଓଡ଼ିଆ ଭାଷା ବିକାଶ ଆଉ ସଂସ୍କୃତିର ମନ୍ତ୍ରୀ। ଯାହା ହଉ, ସେ ଆମ ପାଇଁ ଆମ ଜିଲ୍ଲାର ଗୌରବ ଆଣି ଦେଇଛନ୍ତି ଏବଂ ଆମେ ଖୁସି ଅଛୁ। ବାଲେଶ୍ୱର ମାଟିରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଥିଲେ ମଧ୍ୟ ତାର ଓଡ଼ିଆ ଭାଷାରେ ବା ଓଡ଼ିଆ ପାଇଁ କୌଣସି କିଛି କାର୍ଯ୍ୟକ୍ରମ ହେଇପାରି ନାହିଁ, ଫ୍ୟାକଲ୍ଟି ବି ନାହିଁ। ତେଣୁ ମୁଁ ଭାବୁଛି, ଆଶା କରୁଛି ସେ ମନ୍ତ୍ରୀ ହେଲା ପରେ ଏହା ଉପରେ ନିଶ୍ଚିତ ଭାବେ ଗୁରୁତ୍ୱ ଦେବେ ଏବଂ ସମ୍ଭାବନାକୁ ସୁଯୋଗରେ ପରିଣତ କରିବେ। ମୁଁ ଜଉ କଣ୍ଢେଇ ସେକ୍ରେଟାରୀ ହିସାବରେ ଏତିକି କହିବାକୁ ଚାହୁଁଛି, ସେ ବାଲେଶ୍ୱରରେ ଯେଉଁ ସଂସ୍କୃତି ବିଭାଗର ଦାୟିତ୍ୱ ନେଇଛନ୍ତି, ହୁଏତ ସେ ବାଲେଶ୍ୱର ମାଟି ପାଇଁ ସହଯୋଗ କରିବେ, ତାଙ୍କର ନିଜ ସମୟ ବି ଦେବେ। ଆମ ପାଇଁ ଏଇଟା ଖୁସିର କଥା।
ଓଡ଼ିଶା ପଥ ବିକ୍ରେତା ସଂଘ ପକ୍ଷରୁ 26ତମ ଆନ୍ତର୍ଜାତିକ ଉଠା ଦୋକାନ ଦିବସ ପାଳନ ଅବସରରେ ଗୃହୀତ ଦାବି ସମ୍ପର୍କରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସଂଗଠନର ରାଜ୍ୟ ସଭାପତି ଶ୍ରମିକ ନେତା ଜୟନ୍ତ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ସାକ୍ଷାତ ସହ ଉଠା ଦୋକାନୀଙ୍କ ସ୍ୱାର୍ଥରକ୍ଷା ଓ ସାମାଜିକ ସୁରକ୍ଷାରେ ଭାରତ ସରକାରଙ୍କ ଗଠନମୂଳକ ନୀତିକୁ ପାଳନ ନେଇ ରାଜ୍ୟସ୍ତରରେ ଦେଖାଦେଇଥିବା କାଳକ୍ଷେପଣ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ଜିଲ୍ଲାର ସଦର ମହକୁମା ସମେତ ରାଜ୍ୟରେ ପଥପାର୍ଶ୍ୱ କ୍ଷୁଦ୍ର ତଥା ଉଠା ଦୋକାନୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ସେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଦେଶର 80%ରୁ ଉର୍ଦ୍ଧ୍ୱ ଲୋକେ ଦୈନନ୍ଦିନ ଜୀବନଚର୍ଯ୍ୟା ପାଇଁ ପଥପାର୍ଶ୍ୱ ଉଠା ଦୋକାନ ଉପରେ ନିର୍ଭରଶୀଳତାକୁ ଦୃଷ୍ଟିରେ ରଖି ତତ୍କାଳୀନ କେନ୍ଦ୍ର ସରକାର 2014 ମସିହାରେ ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ଆଇନ ପାସ୍ କରିଥିଲେ। ପଥ ବିକ୍ରେତାମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ପାଇଁ ଆଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ ଥିଲେ ବି ଅଦ୍ୟାବଧି ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ଦାସ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭିଟାମାଟି ସୁରକ୍ଷା ମଞ୍ଚର ରାଜ୍ୟ ସଭାପତି ଅରୁଣ କୁମାର ଜେନା, ପଥ ବିକ୍ରେତା ସଂଘର ବାଲେଶ୍ୱର ନଗର ସାଧାରଣ ସମ୍ପାଦକ ମୋହିନୀ ମୋହନ ପରିଡ଼ା, ଆବିଦ ଖାଁ, ଅଭିରାମ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ପଥ ବିକ୍ରେତା ଆଇନ କାର୍ଯ୍ୟକାରୀରେ ବାଲେଶ୍ୱର ପୌରପାଳିକା ସମେତ ଜିଲ୍ଲା ପ୍ରଶାସନର କାଳକ୍ଷେପଣ ନୀତିକୁ ସଦସ୍ୟମାନେ ତୀବ୍ର ସମାଲୋଚନା କରିଥିଲେ। ଡିଜିଟାଲ ସର୍ଭେ ମାଧ୍ୟମରେ ଜିଲ୍ଲାରେ ଉଠା ଦୋକାନୀ ଚିହ୍ନଟ କରିବା, ବିନା ସର୍ଭେରେ ଦୋକାନୀଙ୍କୁ ପଥପାର୍ଶ୍ୱରୁ ଉଚ୍ଛେଦ ନ କରିବା, ଉଚ୍ଛେଦ ଦୋକାନୀଙ୍କୁ ଧାର୍ଯ୍ୟ ସମୟସୀମା ମଧ୍ୟରେ ଥଇଥାନ କରିବା, ଟାଉନ ଭେଣ୍ଡିଂ କମିଟି ଗଠନ କରିବା ଆଦି ଦାବି ସମ୍ପର୍କରେ ସେମାନେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ।
ଆମର ଆନ୍ତର୍ଜାତିକ ପଥ ବିକ୍ରେତା ଦିବସ ଦିନ ନିଷ୍ପତ୍ତି ହେଇଥିଲା ଯେ ସମଗ୍ର ଦେଶରେ ଯେଉଁ ଅର୍ଥନୀତି, ମୌଳିକ ଅର୍ଥନୀତିର ଚାଳିକା ଶକ୍ତି ହେଉଛନ୍ତି ଉଠା ଦୋକାନୀ। ଏମାନେ ଗୋଟେ ସେତୁବନ୍ଧ ହିସାବରେ କାମ କରନ୍ତି। କୃଷକ, କୃଷି, ଗ୍ରାମ୍ୟ କାରିଗରୀ, ଗ୍ରାମ୍ୟ କୁଟୀର ଶିଳ୍ପ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ, ତା ସମସ୍ତ ସାମଗ୍ରୀ ଏମାନେ ଆଣିକି ଲୋକଙ୍କ ପାଖରେ ପହଞ୍ଚେଇଥାନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥା ସରକାର ପରିଚାଳନା କରୁଥିଲେ। ସରକାର ତାକୁ ବନ୍ଦ କରିଦେଇ ସାରିଲା ପରେ ଉଠା ଦୋକାନୀମାନେ ହିଁ, ପଥ ବିକ୍ରେତାମାନେ ହିଁ ସବୁଠାରୁ ବଡ଼ ସାଧାରଣ ବଣ୍ଟନ ବ୍ୟବସ୍ଥାର ମାଧ୍ୟମ ହେଇଛନ୍ତି। ତେଣୁ ଏତେ ବଡ଼ ସଂସ୍ଥା ଥିଲାବେଳେ ଏବଂ ଏମାନଙ୍କର ଟର୍ଣ୍ଣଓଭର ବର୍ଷକୁ କେତେ? ବର୍ଷକୁ ହାରାହାରି ଭାରତୀୟ ମୁଦ୍ରାରେ 31,50,000 କୋଟି, ଯାହାକି ୱାଲମାର୍ଟ ଭଳି ବହୁଜାତିକ କମ୍ପାନୀମାନଙ୍କର ଏତେ ବଡ଼ ବ୍ୟବସାୟ। ତାଙ୍କର ଇଏ 164ଟି କଣ୍ଟ୍ରିରେ ତାଙ୍କର ମୋଟ ବ୍ୟବସାୟ କେତେ? ସେଇ 31,50,000 କୋଟି। ତାଙ୍କର ମୋଟ ନିଯୁକ୍ତି କେତେ? ତାଙ୍କର ମୋଟ ନିଯୁକ୍ତି ହେଉଛି 20 ଲକ୍ଷ। କିନ୍ତୁ ଆମର ଏଠି ନିଯୁକ୍ତି କେତେ ପାଇଛନ୍ତି? ପ୍ରାୟ 5 କୋଟି ପରିବାର ନିଯୁକ୍ତି ପାଇଛନ୍ତି। ତାଙ୍କ ପରିବାର ସଦସ୍ୟଙ୍କ ସଂଖ୍ୟା ମିଶାଇ ଦେଲେ 25 କୋଟି। ଭାରତ ସରକାର ୟାକୁ ଗୁରୁତ୍ୱ ନ ଦେଇକି, ଓଡ଼ିଶା ସରକାର ୟାକୁ ଗୁରୁତ୍ୱ ନ ଦେଇକି ହାତ ଗଣତି ରାହୁ ପୁଞ୍ଜିପତିମାନଙ୍କୁ ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ ୱାଲମାର୍ଟ ହଉ, ଟେସ୍କୋ ହଉ, ରିଲାଏନ୍ସ ହଉ, ଏମାନଙ୍କୁ ଲଗାମ ଛଡ଼ା ସ୍ୱୀକୃତି ଦେଉଛନ୍ତି, ଯାହାଫଳରେ କି ଏଇ ଯେଉଁ 25 କୋଟି ପରିବାର ନୟାନ୍ତ ହେଇଯିବେ। ତେଣୁ ସରକାରଙ୍କର ଚୈତନ୍ୟ ଉଦୟ ହେଉ, ସେ ଚିନ୍ତା କରନ୍ତୁ। ଏଇଥିପାଇଁ ଆମେ ତିନି ଚାରିଟି ଆନୁଷଙ୍ଗିକ ଦାବି ଦେଇଛୁ ଯେ ଖୁଚୁରା ବଜାରରେ ବିଦେଶୀ ପୁଞ୍ଜି ବିନିଯୋଗ ବନ୍ଦ କର। ଦୁଇ ହେଉଛି, କେନ୍ଦ୍ର ସରକାର ଯେଉଁ ଆଇନ ପ୍ରଣୟନ କରିଛନ୍ତି, ପଥ ବିକ୍ରେତା ଜୀବିକା ସୁରକ୍ଷା ଓ ପଥ ବିକ୍ରୟ ବିନିୟମ ଆଇନ 2014, ତାକୁ ଅକ୍ଷର ଅକ୍ଷରେ ପାଳନ କର। ଓଡ଼ିଶାରେ ଆପାତତଃ ତା ନିୟମାବଳୀ, ଆଇନ ପରିପନ୍ଥୀ ନିୟମାବଳୀ ଯେଉଁଟା ନବୀନ ସରକାର କରେଇଛନ୍ତି 2015ରେ, ତାକୁ ସଂଶୋଧନ କରିକି ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ନିୟମାବଳୀ ପ୍ରଣୟନ କରନ୍ତୁ ଏବଂ ଓଡ଼ିଶାର ପଥ ବିକ୍ରେତାମାନଙ୍କର କଲ୍ୟାଣ ପାଇଁ କଲ୍ୟାଣ ବୋର୍ଡ଼ ଗଠନ କରାଯାଉ, ଯେଉଁଥିରେ କି ଏମାନଙ୍କର ଜୀବିକା ଅର୍ଜନର ଗ୍ୟାରେଣ୍ଟି ହୋଇପାରିବ, ତାଙ୍କର ବାର୍ଦ୍ଧକ୍ୟରେ ତାଙ୍କୁ ଭତ୍ତା ଦିଆଯାଇପାରିବ, ଦୁର୍ଘଟଣାରେ ତାଙ୍କୁ ଚିକିତ୍ସା ବ୍ୟବସ୍ଥା କରାଯାଇପାରିବ, ତାଙ୍କ ପରିବାରର ପିଲାମାନଙ୍କ ପାଠପଢ଼ା ଏବଂ ଗୃହ ନିର୍ମାଣ ଭଳି ଏ ସହାୟତା ଦିଆଯାଇପାରିବ। ତେଣୁ କଲ୍ୟାଣ ବୋର୍ଡ଼ ଗଠନ କରାଯାଉ। ଓଡ଼ିଶା ହାଇକୋର୍ଟ ଏବଂ ଭାରତର ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ ବିଭିନ୍ନ ସମୟରେ ଅବମାନନା କରିଛନ୍ତି। ତେଣୁ କୋର୍ଟ ଉପରେ କେହି ନୁହେଁ। କୋର୍ଟର ନିର୍ଦ୍ଦେଶକୁ ଆପଣ କାର୍ଯ୍ୟକାରୀ କରନ୍ତୁ ନିଷ୍ଠାର ସହିତ ଏବଂ ଏ ସମସ୍ୟାଟାକୁ ଲଗେଇକି ରଖିଲେ ଆପଣଙ୍କୁ ଫାଇଦା ନାହିଁ, ଲୋକଙ୍କୁ ଫାଇଦା ନାହିଁ। ଏ ସମସ୍ୟା ତୁରନ୍ତ ସମାଧାନର ବ୍ୟବସ୍ଥା କର। ଏଇଥିପାଇଁ ଆଜି ଦାବି ଉପସ୍ଥାପନ କରାହେଇଛି।
ବାଲେଶ୍ୱର ସହରର ବିଭିନ୍ନ ଶାଖା କମିଟିର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ବାଲେଶ୍ୱର ଚୌକଣ୍ଢେଇ ବାହାଘର ଉତ୍ସବ କମିଟି ପକ୍ଷରୁ ନବମ ବାର୍ଷିକ ଚୌକଣ୍ଢେଇ ବାହାଘର ଉତ୍ସବ ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଉଦ୍ଘାଟିତ ହୋଇଯାଇଛି। 4 ଦିନ ବ୍ୟାପୀ ହେବାକୁ ଥିବା ଏହି ଉତ୍ସବ ପାଇଁ ସମଗ୍ର ଅଞ୍ଚଳ ଉତ୍ସବମୁଖର ହୋଇଉଠିଛି। ଗାନ୍ଧୀ ସ୍ମୃତି ଭବନର ଖୋଲା ମଞ୍ଚରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ସେଠାରେ ଖୋଲାଯାଇଛି ପାରମ୍ପରିକ ସାମଗ୍ରୀକୁ ନେଇ ପ୍ରଦର୍ଶନୀ। ବହୁ ସ୍ୱୟଂ ସହାୟକ ଗୋଷ୍ଠୀ, ହସ୍ତଶିଳ୍ପୀ ଓ କଳାକାର ନିଜର କଳାକୃତି ଓ ଉତ୍ପାଦକୁ ନେଇ ପହଞ୍ଚିଛନ୍ତି ଜଉକଣ୍ଢେଇ ବାହାଘର ଉତ୍ସବରେ। ବିବାହ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଜଉକଣ୍ଢେଇ ବର ଶଙ୍କରଙ୍କର ଦିଅମଙ୍ଗଳା କାର୍ଯ୍ୟକ୍ରମ ଏହି ଅବସରରେ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରର ଲୋକପର୍ବ ଭାବେ ଜଉକଣ୍ଢେଇ ବାହାଘର ଉତ୍ସବ କମିଟି ପକ୍ଷରୁ ଆଜକୁ 9 ବର୍ଷ ହେବ ଜଉକଣ୍ଢେଇ ବାହାଘର ହୋଇଆସୁଛି। ପୌରାଣିକ ବିଷୟବସ୍ତୁକୁ ନେଇ ଚଳିତ ବର୍ଷ ବରର ନାମ ଶଙ୍କର ଓ କନ୍ୟାର ନାମ ଟୁସୁ ରଖାଯାଇଛି। ବାହାଘର କମିଟି ସଭାପତି ସୁବାସିନୀ ଜେନା, ସମ୍ପାଦକ ଡାକ୍ତର କୁମାର ଗୋପାଳ, ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ବ୍ରହ୍ମନାଥ ରଥ, ବ୍ୟୋମନାଥ ରଥ, ଚିତ୍ରଶିଳ୍ପୀ କେଶୁ ଦାସ, ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାଣିଗ୍ରାହୀ, ରଘୁନାଥ ଲେଙ୍କା, ଉପେନ୍ଦ୍ରନାଥ ପାତ୍ର, କାଞ୍ଚନବାଳା ପାତ୍ର, ମନସ୍ୱିନୀ ଦେବୀ, ରାଜେଶ ଗିରି ପ୍ରମୁଖଙ୍କ ସମେତ ବାଲେଶ୍ୱରର ବହୁ ବୁଦ୍ଧିଜୀବୀ, କଳାକାର, ସାହିତ୍ୟିକ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଫନି ବାତ୍ୟାରେ କ୍ଷତିଗ୍ରସ୍ତଙ୍କ ସହାୟତା ନିମନ୍ତେ ବାଲେଶ୍ୱରର ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଯାଉଥିବା ବେଳେ ଅନୁରୂପ ଭାବେ ଓଡ଼ିଶା ପଥ ବିକ୍ରେତା ସଂଘ ପକ୍ଷରୁ ମଧ୍ୟ ସହାୟତା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସଂଘର ରାଜ୍ୟ ସଭାପତି ଜୟନ୍ତ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ସାକ୍ଷାତ ସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,011 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। 26ତମ ଆନ୍ତର୍ଜାତିକ ବୁଲାବିକାଳି ଓ ଉଠା ଦୋକାନୀ ଦିବସ ପାଳନ ଅବସରରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ବାଲେଶ୍ୱରର ସମସ୍ତ ଉଠା ଦୋକାନୀ ନିଜର ସାମର୍ଥ୍ୟ ଅନୁସାରେ ଦୈନିକ ରୋଜଗାରରୁ ଅର୍ଥ କାଟି ରାଜ୍ୟର ଫନି ବାତ୍ୟା ପ୍ରପୀଡ଼ିତଙ୍କ ଉଦ୍ଦେଶ୍ୟରେ ଏହି ଅର୍ଥ ପ୍ରଦାନ କରିଛନ୍ତି ବୋଲି ଶ୍ରୀ ଦାସ କହିଥିଲେ।
ଆଗାମୀ ଦିନରେ ମଧ୍ୟ ସଂଘ ପକ୍ଷରୁ ଏହିଭଳି ସହାୟତା ପ୍ରଦାନ ଜାରି ରହିବ ବୋଲି ସେ ସୂଚନା ଦେଇଥିଲେ।
ଏ ଯୋଉ ଫନି ମହାବାତ୍ୟା ଗଲା ଗତ ମେ 3 ତାରିଖ ଦିନ, ସେ ପ୍ରଳୟଙ୍କରୀ ବାତ୍ୟାରେ ଓଡ଼ିଶାର କୋଟିଏ 40 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ଆମେ ବାଲେଶ୍ୱର ସହରର ଉଠା ଦୋକାନୀମାନେ ଆମ ପେଟରୁ କାଟିକି ସେ ଫନି ମହାବାତ୍ୟା କ୍ଷତିଗ୍ରସ୍ତଙ୍କ ଉଦ୍ଧାର ଆଉ ରିଲିଫ କାର୍ଯ୍ୟ ବାବଦରେ, ଥଇଥାନ କାର୍ଯ୍ୟ ବାବଦରେ ଯତ୍ପରୋନାସ୍ତି କିଏ 5 ଟଙ୍କା 10 ଟଙ୍କା ଠାରୁ କିଏ 100 ଟଙ୍କା 200 ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି। ଏପର୍ଯ୍ୟନ୍ତ ସଂଗ୍ରହ ହୋଇଥିବା ଅର୍ଥ 10,011 ଟଙ୍କା ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦିଆଗଲା ଏବଂ ଏଇଟା ଗୋଟେ ଲଗାତାର ପ୍ରକ୍ରିୟା ଚାଲୁ ରହିବ। ପ୍ରତିବର୍ଷ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆମ ଉଠା ଦୋକାନୀ ସଂଘ ତରଫରୁ ପ୍ରତିବର୍ଷ ଦିଆଯିବ। ଏଇଟା ହେଉଛି ଇଏ ଗୋଟେ ଅୟମାରମ୍ଭ ହେଲା। ଏଇଟା ପ୍ରତିବର୍ଷ ଆମର ଯେଉଁ ଆନ୍ତର୍ଜାତିକ ଉଠା ଦୋକାନୀ ଦିବସ, ସେଇଦିନ ପ୍ରତି ବର୍ଷ ଏଇଟା ଦିଆଯିବ ଏବଂ ଅନ୍ୟାନ୍ୟ ଅକେଜନ ଯଥା ହେଉଛି ମଇ ଦିବସ, ଶ୍ରମିକ ଦିବସ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଏଇ ଦିବସମାନଙ୍କ ସୁଦ୍ଧା ଆମ ପଥ ବିକ୍ରେତାମାନେ ଯେତିକି ସଂଗ୍ରହ କରିଥିବେ ପ୍ରତିବର୍ଷ ଦିଆଚାଲିବ।
ଉଠା ଦୋକାନୀମାନେ ନିଜ ସାମର୍ଥ୍ୟ ଅନୁଯାୟୀ ଏହି ଅର୍ଥ ସଂଗ୍ରହ କରି ସହଯୋଗର ହାତ ବଢ଼ାଇଥିବାରୁ ଜିଲ୍ଲାପାଳ ଏହାର ଉଚ୍ଚ ପ୍ରଶଂସା କରିବା ସହିତ ଏହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭିଟାମାଟି ସୁରକ୍ଷା ମଞ୍ଚର ରାଜ୍ୟ ସଭାପତି ଅରୁଣ କୁମାର ଜେନା, ପଥ ବିକ୍ରେତା ସଂଘର ବାଲେଶ୍ୱର ନଗର ସାଧାରଣ ସମ୍ପାଦକ ମୋହିନୀ ମୋହନ ପରିଡ଼ା, ଆବିଦ ଖାଁ, ଅଭିରାମ ବାରିକ ପ୍ରମୁଖଙ୍କ ସମେତ ବହୁ ଉଠା ଦୋକାନୀ ଏଥିରେ ଉପସ୍ଥିତ ଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।